ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଇଏ ମୋ ସ୍ତ୍ରୀ କହିଛନ୍ତି ଟିକେ ଶୁଣିବେ। ଆଉ ମୋ ସ୍ତ୍ରୀ କହିଛନ୍ତି କାହାର ପିଲା ଛୁଆ ହେଇପାରୁନି।
ଆକ୍ଚୁଆଲି ଆମ
Excuse me, doctor.
ଇଏ ଗୋଟେ-
ଯିଏ ଦେଖିଲା ସିଏ କହିଲା, ଜିନିଷ ନାହିଁ ପଡିଛି ଝୁଲା, କିଏ ଉଠେଇ ନେଲା?
I am waiting for you. Actually କଥା କଣ କହିଲ, ମୋର ବି ହେଇପାରୁନି, ମୋର ଟିକେ କରିଦିଅ ନା।
ସିଏ ଟିକେ ଠିକ ଠିଅନ୍ତୁ। ସେ କଣ କି, ମୁଁ ଟିକେ ଅଣ୍ଡିରାଙ୍କୁ କରେନି, ଆପଣ ଆସିପାରନ୍ତି।
ଆକ୍ଚୁଆଲି ଖରାପ ଭାବିବେନି।
ନାଇଁ, ଭଲ ପିଲାଟିଏ, ଖରାପ କାହିଁ ଭାବିବି? ମୋ ସ୍ତ୍ରୀ ତ ଶିଖେଇ ନାହାନ୍ତି କାହାକୁ ଖରାପ ଭାବିବା ପାଇଁ। ମୁଁ ସମସ୍ତ ଆପଣଙ୍କୁ କେମିତି ଭଲ ଭାବୁଛି? ନାଇଁ, ମୋ ସ୍ତ୍ରୀ ଏଇଠି ଗୋଟେ କଥା ପଚାରିଛନ୍ତି। ସେ ପଚାରିଲେ କଣ କି, ଆପଣଙ୍କ ପରିବାର ଭିତରେ କାହାର ପିଲା ଛୁଆ ହେଇପାରୁନି?
ଆମ ଅପାଙ୍କର।
ଅପାଙ୍କର?
ଆଜ୍ଞା।
ତାମାନେ ଆପଣଙ୍କର ପୁଅ ବର୍ତ୍ତମାନ ଦଶମରେ ପଢୁଛନ୍ତି?
ନା ତ।
ପଞ୍ଚମ?
ନା ତ।
ଦ୍ୱିତୀୟ?
ଆରେ ନା, ମୋର କେହି ପିଲା ଛୁଆ ନାହାନ୍ତି।
ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ଆପଣ ଏବେ ବି ବାଡୁଅ।
ମୁଁ ବାହା ହେଇଛି, ହେଲେ ମୋର ପିଲା ଛୁଆ କେହି ନାହାନ୍ତି।
ବୁଝିଗଲି। ତାମାନେ ମୋ ସ୍ତ୍ରୀ କହିବା ଅନୁସାରେ ଆପଣ ବି ବାଞ୍ଝ। ନାଇଁ, ଏ କଥା ବି ବୁଝିପାରିଲି। ମୋ ସ୍ତ୍ରୀ ଏଠି ଆଉ ଗୋଟେ କଥା କହିଲେ। କଣ କହିଲେ ନା, ଲୋକ ଲୋନରେ ବୁଡ଼ିକି ରୁହନ୍ତି, କୁମ୍ଭୀର ପାଣିରେ ବୁଡ଼ିକି ରୁହନ୍ତି, ଆପଣଙ୍କ ପରିବାରଟା ପୁରା ବାଞ୍ଝରେ ବୁଡ଼ିକି ଅଛି।